ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ନୂଆ ଭିଡ଼ିଓକୁ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଏବେ ଦିନ 11ଟା ହେଇଗଲାଣି, ସକାଳର କାମ ସବୁ ସରିଗଲାଣି। ଗାଧେଇ ଗୁଧା ଆମେ ସାରିଦେଲୁ ସମସ୍ତେ, ତାପରେ ସକାଳର ଜଳଖିଆ ମଧ୍ୟ ଖାଇସାରି ଦେଇଛୁ। ଚାଲନ୍ତୁ ଆଜି ବାଡ଼ିରୁ ଗୋଟେ କଦଳୀ କାନ୍ଧି ଓହ୍ଲେଇ ନେବା, କାହିଁକିନା ମୋ ପୁଅର ଜନ୍ମଦିନ ବି ପହଞ୍ଚି ଆସିଛି ଆଉ ବିଶ୍ୱକର୍ମା ପୂଜା ମଧ୍ୟ ପହଞ୍ଚି ଆସିଲାଣି। ତେଣୁ ବାଡ଼ିର କଦଳୀରେ ଟିକେ ପୂଜା କରିବା ଭଲ ଲାଗିବ। ଏମିତି ବି ତ କଦଳୀ କାନ୍ଧି ଆମର ହେଇ ଆସିଲାଣି। ପୁରା ଯଦି ପାଚିବା ଯାଏଁ ଆମେ ରଖିବା ତେବେ ଚଢ଼େଇ ବି ଖାଇଦେବେ ଆଉ ଓହ୍ଲେଇଲା ବେଳକୁ ବି ଟିକେ ଅସୁବିଧା ହୁଏ। ଆଉ ଥରେ ତ ଗୋଟେ କାନ୍ଧି ଆମର ଲୋକ କିଏ ନେଇ ବି ଯାଇଥିଲେ। ତେଣୁ ଟିକେ ଟିକେ ପାଚୁଛି, ଆମେ ଓହ୍ଲେଇ ନେବା କଦଳୀ କାନ୍ଧି। ଭାବୁଛି ମଞ୍ଜା କେମିତି ବାହାର କରନ୍ତି ଆପଣମାନଙ୍କୁ ଦେଖେଇବି କଦଳୀ ଗଛରୁ, ଆଉ ତାପରେ ମଞ୍ଜା ମଧ୍ୟ ରୋଷେଇ କରିବା, କଦଳୀ ମଞ୍ଜା। ଏବେ ଚାଲନ୍ତୁ ବାଡ଼ିକୁ ଯିବା, କଦଳୀ ଗଛ କାଟୁଛନ୍ତି ଦେଖିଦେବା। ଆହୁରି ଦୁଇଟି କଦଳୀ କାନ୍ଧି ଅଛି, ସେଗୁଡ଼ା ବି ଟିକେ ପାଚିଗଲାଣି। ବେଶୀ ତ ପାଚିନି, ଟିକେ ଟିକେ ପାକଳ ହେଇଗଲାଣି। ଏଇଟା ଗୋଟେ ବେଶୀ ହେଇଥିଲା। ଏଇଟା ଦେଖନ୍ତୁ, କଦଳୀ କାନ୍ଧିଟାକୁ ଆମେ କାଟି ନେବା ପ୍ରଥମେ। ଟିକେ କାଟିଦେଲା ବେଳକୁ ପୁରା ଧାର ଅଛି ନା କି ଏଇଟା ନାଇଁ? ପାକଳି ହେଇଛି ଦେଖ।
ପାକଳ ହେଇଛି, 2 ଦିନ ରଖିଦେଲେ
2 ଦିନ ରଖିଦେଲେ ପାଚିଯିବ। ଏଇ ଦୁଇଟା କଦଳୀ କାନ୍ଧି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଶୀଘ୍ର ହେଇଯିବ, ଏଇଟା ଟିକେ ଡେରି ଲାଗିବ। ଏଇ ଦେଖନ୍ତୁ, କଦଳୀ ଆମର ପୁରା ରଙ୍ଗ ବି ଚେଞ୍ଜ ହେଇ ଆସିଛି। 3-4 ଦିନ ପରେ ହେଇଯିବ, ପାଚିଯିବ। କି ଶବ୍ଦ ହେଉଛି! ଏଗୁଡ଼ା କଦଳୀ ଗଛ ସବୁ ନଷ୍ଟ ହେଇଯାଉଛି, ପୋକ ମାରି ଦେଉଛି। ବର୍ଷା ଦିନରେ ତ ସେଇଥିପାଇଁ ପୋକ ହେଇଯାଉଛନ୍ତି। ଏଇ ହରଗୌରା ଫୁଲ ଫୁଟିଗଲାଣି ଦେଖନ୍ତୁ, ଏଟା କେତେ କଲର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ରେଡ଼୍ଟା ହେଇଛି ଗୋଟେ। କେତେଟା ରୁମା ହେଇଛି କାଇଁ?
ଲମ୍ବା ଠିକ ଅଛି, ବିହନଟା ଠିକ ଥିଲା, ବୁଝିଲ, ମୋଟା ହେଲା।
ଲମ୍ବା ତ ବହୁତ ଲମ୍ବା ହେଇଛି।
ବିହନଟା ଠିକ ଥିଲା।
ତାପରେ ଛାଇଟା ବି ନା, ସେଇଥିପାଇଁ ବି ହଉନି କିଛି। କେତେ ଗଛ ଲାଗିଛି ଆମ ବାଡ଼ିରେ। ଏଇଟା ଗୋଟେ ଲିଚୁ ଗଛଟା। ଏଇଟା ଦେଖନ୍ତୁ, ଲିଚୁ ଖାଇ ତାର ମଞ୍ଜି ଏଇଠି ଗୋଟେ ପୋତି ଦିଆ ହେଇଥିଲା, ହେଇଯାଇଛି। ମଞ୍ଜା କାଟିବା ଏବେ। କଦଳୀ କାନ୍ଧିଟା ଏଇଟା ଦୁର୍ଗା ପୂଜା ବେଳକୁ କାଟି ଦେବା। ବାଡ଼ି କଦଳୀରେ ପୂଜା କରିବା ଏ ବର୍ଷ। ହେଇଯାଇଛି, ଏଇଟା ବି ପାକଳ ହେଇ ଆସିଲାଣି। ମଞ୍ଜା ବାହାର କରାହବ ଏବେ।
क्या होगा?
ମଞ୍ଜା ତରକାରୀ ଖାଇବା ଆଶାରେ। ଏଇଟା ଗୋଟେ ଭଲ ବାହାରିଲା, ହାତୀ ଦାନ୍ତ।
ନିଅ, ହାତୀ ଦାନ୍ତ। ଏଇ ଖଣ୍ଡିକ ବାହାରିବ ଆଉ।
ଏତେ ବଡ଼ ଗଛଟାରେ ସବୁ ଗଲା। କଦଳୀ ଗଛଟାକୁ ପୋକ ମାରି ଦେଇଥିଲା, ତେଣୁ ଆମର ମଞ୍ଜା ନଷ୍ଟ ହେଇଯାଇଥିଲା, ବେଶୀ ବାହାରିଲାଣି। ଛୋଟ ଛୋଟ ଦୁଇଟା ହିଁ ବାହାରିଲା। ହେଇଗଲା, ଏତିକି ବାହାରିଲା ଦୁଇଟା। ଏବେ ଆମେ ମଞ୍ଜା ତରକାରୀ କରିନେବା। ସେଥିପାଇଁ ମୁଁ ମଞ୍ଜା, ଟମାଟୋ, ବାଇଗଣ, ଆଳୁ ଆଉ ପିଆଜକୁ ନେଇଛି ଆଉ ସୋରିଷ ବଟା ରଖିଛି ମୁଁ ଏଠି। ଏଇ ଦେଖନ୍ତୁ, ମୁଁ ମଞ୍ଜାକୁ କିପରି କାଟୁଛି। ମଞ୍ଜାକୁ ଆମେ କିପରି ଭାବରେ କାଟିବା ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ଏଇ ଦେଖନ୍ତୁ, ମୁଁ କିପରି ଭାବରେ କାଟୁଛି। କାଟିଲା ବେଳକୁ ଏଇଟା ଯେଉଁ ବାହାର କରିଛି ସେଇଟାକୁ ନିହାତି ବାହାର କରିବା ଦରକାର, ନହେଲେ ଚେର ଚେର ଲାଗିବ, ମଞ୍ଜା ଏତେ ଭଲ ଲାଗିବନି। ମୁଁ ପ୍ରଥମେ ଏହିପରି ଭାବରେ ସବୁଯାକ ମଞ୍ଜାକୁ କାଟି ନେଲି। ଏ ଦେଖନ୍ତୁ, ମଞ୍ଜା, ଆଳୁ, ବାଇଗଣ ସବୁ କାଟି ନେଇଛି। ମଞ୍ଜାକୁ ମୁଁ ପ୍ରେସର କୁକରରେ ସିଝେଇ ନେଇଥିଲି। ମଞ୍ଜା, ଆଳୁ ଆଉ ବାଇଗଣକୁ ଲୁଣ ଟିକେ ଦେଇକି ସିଝେଇ ଦେଇଥିଲି। ଏବେ ଆସନ୍ତୁ ତରକାରୀ ପ୍ରସ୍ତୁତ କରିନେବା।
କରେଇରେ ମୁଁ ତେଲ ଦେଇଦେଲି। ତାପରେ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେଲି। ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ମଧ୍ୟ ଦେଇଦେଲି। ଏବେ ଟମାଟୋକୁ ମଧ୍ୟ ଭାଜି ନେଉଛି।
ଗୁଣ୍ଡ ମସଲା ଦେଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ମୁଁ ଦେଇଦେଲି। ଆଞ୍ଚ ମୁଁ କମ୍ କରିଛି। ଟମାଟୋ ବି ଆମର ସିଝିଗଲାଣି। ଏବେ ମୁଁ ସୋରିଷ ଯେଉଁ ବାଟିଥିଲି, ସେ ସୋରିଷ ବଟାକୁ ଦେଇଦେବା। ସୋରିଷ, ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଛି। ସୋରିଷ ଦେଲା ପରେ ଆମେ ବେଶୀ ସମୟ ଭାଜିବାନି, ନହେଲେ ଟିକେ ଟିକେ ପିତା ଲାଗେ। ସେଇଥିପାଇଁ ମୁଁ ସବୁଠୁ ଶେଷରେ ସୋରିଷ ବଟା ଦେଲି। ଏବେ ମୁଁ ଟିକେ ପାଣି ଦେଇଦେଉଛି, ମିଶାଇ ନେଉଛି। ତାପରେ ମଞ୍ଜାକୁ ଦେଇଦେଲି। ଲୁଣ ତ ସିଝେଇଲା ବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ମଞ୍ଜା ତ ସିଝି ଯାଇଛି, ବେଶୀ ସିଝିବା ପାଇଁ ପଡ଼ିବନି। ଟିକେ ମୁଁ ଘୋଡ଼ଣୀ ଲଗେଇ ଦେଉଛି।
ଏଇଠି ଦେଖନ୍ତୁ, ଆମର ମଞ୍ଜା ତରକାରୀ ପୁରା ରେଡ଼ି ହେଇଗଲା। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ, ଭାତ ସହିତ ଆମେ ଖାଇପାରିବା।
ବନ୍ଦ କରିଦେଲି। ରେଡ଼ି ହେଇଗଲା ଆମର ମଞ୍ଜା ତରକାରୀ।
ବହୁତ ଡେରି ହେଇଗଲାଣି, ତେଣୁ ଆଉ ବେଶୀ କିଛି ବନେଇବିନି। ମୁଁ ଭାବୁଛି କିଛି ପରିବା ମିଶାଇ ଗୋଟେ ଘାଣ୍ଟ ପ୍ରସ୍ତୁତ କରିନେବି। ଏଠି ମୁଁ ବାଇଗଣ କାଟୁଛି। ଦେଖନ୍ତୁ, ବାଡ଼ିରୁ ମୁଁ ବାଇଗଣ ନେଇ ଆସିଛି। ବାଇଗଣ, କାଙ୍କଡ଼, ଜହ୍ନି, ଆଳୁ ଆଉ ରୁମା। ଆଉ ମୁଁ ମୁଗ ଡାଲିକୁ ଭିଜେଇ ରଖିଛି ଆଉ ବୁଟ ଅଳ୍ପ। ସବୁ ପରିବାକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏଠି ରୁମାକୁ କାଟୁଛି, ଟିକେ ବଡ଼ ବଡ଼। ମୁଁ ଏଠି ଲମ୍ବା ଲମ୍ବା କାଟୁଛି ରୁମାକୁ। ତାପରେ ଆମେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ।
ଏଠି ମୁଁ ତେଲ ଦେଇଦେଲି, ତାପରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପିଆଜ କଟା ଫାଳେ ଦେଇଦେଇଛି, ଟିକେ ଭାଜି ନେଲି। ଅଦା ରସୁଣ ପେଷ୍ଟ ମୁଁ ହାଫ୍ ଚାମଚ ଦେଇଦେଲି। ଏବେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେବି, ତାପରେ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେଇଦେବି, ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଭଲ ଭାବେ ମସଲାକୁ ମୁଁ କଷି ନେବି। ଏବେ ଟମାଟୋ ଗୋଟେ କାଟି ରଖିଥିଲି, ଟମାଟୋକୁ ଦେଇଦେବି। ମସଲା ହେଇଗଲା, ଏବେ ଆମେ ପରିବା ଦେଇଦେବା। ସବୁ ପରିବାକୁ ମୁଁ ଦେଇଦେଉଛି। ସବୁ ପରିବା, ମୁଗ ଡାଲି ଆଉ ଏଠି ମୁଁ ବୁଟକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ମିଶାଇ ନେଉଛି ଭଲ ଭାବରେ। ଘୋଡ଼ଣୀ ଲଗାଇଦେବା।
ଘୋଡ଼ଣୀ ଲଗାଇ ମିଡ଼ିୟମ୍ ଆଞ୍ଚରେ ମୁଁ 5ରୁ 7 ମିନିଟ୍ ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ,
ଟିକେ ପାଣି ଦେଇଦେଲି ମୁଁ, ଅଧିକ ଟିକେ ପାଣି ଦେଉଛି। ତାପରେ ଘୋଡ଼ଣୀ ମୁଁ ଲଗାଇ ଦେଉଛି।
ଏଇ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇ ଆସିଲାଣି। ଆଳୁ ଆମର ସିଝିଗଲାଣି। ମୁଁ ଦେଖୁଛି ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଆଉ ମୁଗ ଡାଲି, ବୁଟ ମୁଁ ଭିଜେଇ ରଖିଥିଲି, ସେ ମୁଗ ଡାଲି ବୁଟ ବି ସିଝି ଆସିଲାଣି, ବେଶୀ ସମୟ ଲାଗିବନି। ଏବେ ମୁଁ ଏଠି ଟିକେ ଅଧିକ ପାଣି ଦେଲି। ମୁଁ ଭାବିଥିଲି କଷା କଷା କରି ଆମେ ଖାଇବୁ, ଡାଲି ଟିକେ ବନେଇବି, କିନ୍ତୁ ମୋ ହଜବେଣ୍ଡ କହିଲେ କି ଡେରି ହେଇଗଲାଣି, ଆଉ ଝୋଳ ଝୋଳ କରିଦିଅ, ଆମେ ଭାତ ଦେଇ ଖାଇଦେବା, ଦେଖିବା କିପରି ଲାଗୁଛି। ଆମେ ଖାଇଲା ବେଳକୁ ଭଲ ଲାଗିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ଏହିପରି ଭାବରେ ଟ୍ରାଏ କରିବେ ଥରେ ନିଶ୍ଚୟ। ସବୁଦିନ ଆମମାନଙ୍କର ଗୋଟେ କାମ କି ଡେଲି କ'ଣ କ'ଣ ରୋଷେଇ କରିବା। ଗୋଟେ ପ୍ରକାରର ଖାଇବା ପାଇଁ ସବୁବେଳେ ଭଲ ଲାଗେ ନାହିଁ। ତେଣୁ ମନକୁ ଯାହା ଆସିଲା, ମୁଁ ଚେଷ୍ଟା କଲି ବନେଇବା ପାଇଁ। କିପରି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ।
ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ମନକୁ ବହୁତ ଖୁସି ଦେଇଥାଏ ଆଉ ନୂଆ ନୂଆ ଭିଡ଼ିଓ ବନେଇବାରେ ଆଗ୍ରହ ମଧ୍ୟ ଆସିଥାଏ। ତେଣୁ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।